ଆଶା ଜୀବନ ଦିଏ ରାସ୍ତା ଦେଖାଏ ସାହସ, ଇଚ୍ଛାକୁ ଧରି ସାଗର ଡେଇଁ, ଇଚ୍ଛାକୁ ଧରି ସାଗର ଡେଇଁ, ଆସ ଛୁଇଁବା ଆକାଶ, ଆସ ଛୁଇଁବା ଆକାଶ, ଆସ ଛୁଇଁବା ଆକାଶ।
ନମସ୍କାର, ଜୟ ଜଗନ୍ନାଥ। ଆମେ ସବୁ ଚ୍ୟାନେଲର ଏକ ସୁନ୍ଦର ଧାରାବାହିକ ଯାହାର ନାଁ ହେଉଛି ଆସ ଛୁଇଁବା ଆକାଶର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ଆପଣ ଯଦି ଏହି ଧାରାବାହିକ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପ୍ ଷ୍ଟୋର ଏବଂ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରନ୍ତୁ ଆମେ ସବୁ ଆପ୍। ଅଦମ୍ୟ ଇଚ୍ଛା, ଚେଷ୍ଟା, ସଂକଳ୍ପ ଏବଂ ସାହସ ଏସବୁ ଜଣେ ସାଧାରଣ ଝିଅକୁ ମଧ୍ୟ କରିଦିଏ ଅନନ୍ୟା। ପାଠପଢ଼ା ସହିତ ବକ୍ସିଂରେ କ୍ୟାରିୟର କରିବା, ତା ସହିତ ଗୋଟେ ମଧ୍ୟମ ପରିବାରରୁ ଆସି ଜାତୀୟ ସ୍ତରରେ ନାଁ କରିବା। 2007, 2009 ଏବଂ 2010ରେ ଜାତୀୟ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ବିଜୟ ସହିତ ଜଣେ ବେଷ୍ଟ ବକ୍ସର ଭାବେ ପୁରସ୍କୃତ ହୋଇଛନ୍ତି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରର ମନୋରମା ମହାରଣା।
ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମକୁ।
ନମସ୍ତେ। ପ୍ରଥମେ ମୋର ଆସ ଛୁଇଁବା ଆକାଶ, thanks two ଏଇ ପ୍ଲାଟଫର୍ମ ମିଳିବା ଯୋଗୁଁ ମୁଁ ବହୁତ ଖୁସି ବି ଯେ କିଛିଟା ମୋ ମନର କଥା ଅଛି ଯେଉଁ ଆକାଶ ଛୁଇଁବା ଚାନ୍ସ ପାଇଁ thanks.
ମନୋରମା, ପ୍ରଥମେ ଜାଣିବା ପାଇଁ ଚାହିଁବୁ କି ଏଇ ବୃତ୍ତି କ୍ଷେତ୍ରକୁ ଆପଣ କେମିତି ଆସିଲେ? ବକ୍ସିଂ ଭଳି ଗୋଟେ ସ୍ପୋର୍ଟସକୁ ଆପଣ କେମିତି ଆପଣେଇଲେ?
ପଢ଼ା ସହିତ ମୋର ସ୍ପୋର୍ଟସ୍ ପାଇଁ ବହୁତ ଦୁର୍ବଳତା। ଅଲ୍ ସ୍ପୋର୍ଟସକୁ ମୁଁ ପସନ୍ଦ କରେ, କିନ୍ତୁ ସେଇ ଭିତରୁ ମୁଁ ବକ୍ସିଂଟାକୁ ବହୁତ ମୋତେ ପସନ୍ଦ ଯେ ଏଥିରେ ନିଜର ସେଲ୍ଫ କନଫିଡେନ୍ସ, ସେଲ୍ଫ ଡିଫେନ୍ସ। ଆଜିକାଲି କ୍ଷେତ୍ରରେ ଯେକୌଣସି ସବୁ ଚାଲିଛି, ଯେଉଁ ଝିଅ ହୁଅନ୍ତୁ ବା ପୁଅ ହୁଅନ୍ତୁ, ଯେକୌଣସି ଗୋଟେ ସେଲ୍ଫ ଡିଫେନ୍ସ ପାଇଁ ପ୍ରୋଟେକ୍ଟ ନିଜକୁ କରିବା ପାଇଁ ଦରକାର। ତ ସେଥିଲାଗି ବକ୍ସିଂ ହେଉଛି ଗୋଟେ ଏମିତି କଳା ଯେଉଁଟାକି ଆମେ ଜଣକୁ ଡିଫେନ୍ସ କରିପାରିବା, ନିଜକୁ ବଞ୍ଚାଇବା, ସୁରକ୍ଷା ଦେଇପାରିବା। ସେଥିପାଇଁ ମୁଁ ବକ୍ସିଂକୁ ପସନ୍ଦ କରେ।
ବକ୍ସିଂ ଖେଳ ବହୁତ କଷ୍ଟ ହୁଏତ, ଅନ୍ୟାନ୍ୟ ଖେଳ ଠୁ ବକ୍ସିଂ ଟିକେ ଅଧିକା ଟିକେ କଷ୍ଟ, ତା ପୁଣି ଗୋଟେ ଝିଅ ହିସାବରେ। ୟାକୁ ଆପଣ କେମିତି ଦେଖନ୍ତି? କେମିତି ଏଇ ଏରୁଣ୍ଡି ବନ୍ଧକୁ ଡେଇଁକି ଆପଣ ଗଲେ?
ବହୁତ କିଛି ତ କଷ୍ଟ ଆସିଛି। ଏମିତି ରିଚ୍ ଫ୍ୟାମିଲିକୁ ବି ବିଲଙ୍ଗ କରୁନି ମୁଁ, ମିଡ଼ିଲ୍ କ୍ଲାସ୍କୁ ବିଲଙ୍ଗ କରୁଛି। ବହୁତ ରେଷ୍ଟ୍ରିକ୍ସନ୍ ଥାଇକି ମଧ୍ୟରୁ ମୋତେ ଏଇଠି ଆସିବାକୁ ପଡ଼ିଲା, ଯେହେତୁ ମୋର ଦୁର୍ବଳତା ଅଛି ବକ୍ସିଂ ପାଇଁ। ମୁଁ ଚାହୁଁଛି ମୁଁ ଯେତେବେଳେ ଆସିପାରିଲି ଏଇଠୁ, ସବୁ ଝିଅମାନେ ଆସନ୍ତୁ, ନିଜର ସୁରକ୍ଷା ନିଜେ ନିଅନ୍ତୁ, ଷ୍ଟ୍ରଙ୍ଗ ହୁଅନ୍ତୁ, ହେଲ୍ଥ is wealth, fitness ରୁହନ୍ତୁ। ବକ୍ସିଂ କ୍ଷେତ୍ରରେ ତ ଷ୍ଟାର୍ଟିଂରୁ ଆମେ ଡାଇରେକ୍ଟ ନ୍ୟାସନାଲ୍ ପାଇଯାଇନୁ, ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ନ୍ୟାସନାଲ୍, ତା ସହିତ ଇଣ୍ଡିଆ କ୍ୟାମ୍ପ ରିପ୍ରେଜେଣ୍ଟ କରୁଛୁ। ବହୁତ ଗୁଡ଼ିଏ ମାନେ ରାଜ୍ୟରେ ଆମେ ଯାଇକି ଖେଳିକି ପ୍ରଦର୍ଶନ ଦେଇଛୁ। ଗୋଲ୍ଡ ମେଡ଼ାଲିଷ୍ଟ ସହିତ ବେଷ୍ଟ ବକ୍ସର ବି ଆୱାର୍ଡ଼ ପାଇସାରିଛି ମୁଁ। ଏଇଟା ମୋର ପ୍ଲେୟର ଲାଇଫ୍ର।
ଆଚ୍ଛା ମନୋରମା, ଏ କ୍ରୀଡ଼ା କ୍ଷେତ୍ରକୁ ନେଇକି ଆପଣ ଯେଉଁ ବକ୍ସିଂ କ୍ଷେତ୍ରରେ ଆପଣ ବହୁତ ଆଗକୁ ଆସିଛନ୍ତି, ଏ କ୍ଷେତ୍ରରେ କିଛି ପାଠ ପଢ଼ିଛନ୍ତି ଆପଣ?
ହଁ, ମୋର ଗ୍ରାଜୁଏସନ୍ ପରେ ଯେଉଁଟାକି ଡିପ୍ଲୋମା କରିଛି ସ୍ପୋର୍ଟସ୍ ପାଇଁ, ସେଇଟା ଓଡ଼ିଶାରେ ର୍ୟାଙ୍କର, ମାନେ ଯିଏକି ସିଙ୍ଗଲ ଗୋଟେ ଝିଅ ଯିଏକି ମୁଁ ଏଇ ପଦ ହାସିଲ କରିଛି, ଏଇ ପଢ଼ା ଡିପ୍ଲୋମା ଯେଉଁଟାକି ମୁଁ ପ୍ରାପ୍ତ କରିଛି। ୟା ପରେ ଆଜି ପର୍ଯ୍ୟନ୍ତ କେହି କରିପାରିନାହାନ୍ତି। Gold medalist, best boxer, 3 times best boxer ପାଇଛି, ୱାନ୍ ଟାଇମ୍ ପ୍ରମୋସନିଂ ବକ୍ସର, ଏତିକି ମୁଁ ହାସିଲ କରିଛି।
କେବଳ ଆପଣ ଓଡ଼ିଶାରେ ରହିଛନ୍ତି ନା ବିଭିନ୍ନ ରାଜ୍ୟକୁ ଯାଇଛନ୍ତି ଏଇ ବକ୍ସିଂ କ୍ଷେତ୍ରକୁ ନେଇକି?
ବହୁତ ରାଜ୍ୟକୁ ଯାଇଛି, ଯେମିତି ପଟିଆଲା, ଝାଡ଼ଖଣ୍ଡ, ରାଜସ୍ଥାନ, ହରିୟାଣା ଆଉ ପଞ୍ଜାବ, ବହୁତ କ୍ଷେତ୍ର।
ନିକଟ ଅତୀତରେ ଆପଣ ଝାଡ଼ଖଣ୍ଡ ବକ୍ସିଂର ଗୋଟେ କୋଚ୍ ଥିଲେ ଆପଣ। ବର୍ତ୍ତମାନ ଆପଣ ଗଞ୍ଜାମ ଡିଷ୍ଟ୍ରିକ୍ଟ ବକ୍ସିଂ ଆସୋସିଏସନର କୋଚ୍ ଅଛନ୍ତି।
ଆଜ୍ଞା।
କେତେ ପିଲାଙ୍କୁ ବର୍ତ୍ତମାନ ଏଠି ପ୍ରଶିକ୍ଷଣ ଦେଉଛନ୍ତି ବ୍ରହ୍ମପୁରରେ?
ବ୍ରହ୍ମପୁରରେ ଯେମିତିକି ଆମର ହେଇଗଲା ୟୁନିଭର୍ସିଟିରେ ଟ୍ରେନିଂ ହେଇଛି, କେଭି କେନ୍ଦ୍ର ବିଦ୍ୟାଳୟ ସ୍କୁଲରେ ଅଲରେଡ଼ି ପିଲାମାନେ ମେଡ଼ାଲିଷ୍ଟ ହେଇକି SGFI medallist ହେଇସାରିଲେଣି, ବହୁତ ଖେଳ କ୍ଷେତ୍ରରେ ଆଗକୁ ବଢ଼ି ସାରିଲେଣି। ବାହାରେ ଝାଡ଼ଖଣ୍ଡରେ ଇଣ୍ଟରନ୍ୟାସନାଲ୍ ଯିଏକି ଲକ୍ଷ୍ମୀ ପାଢ଼ିଆ, ଯିଏକି ମ୍ୟାରିକମ୍ର ଫାଇଟ୍ରେ ବି ରୁହନ୍ତି, ସେମାନେ ବି ପାଇସାରିଲେଣି।
କ୍ରୀଡ଼ା ଯେଉଁ ବକ୍ସିଂକୁ ନେଇକି ଆପଣଙ୍କର ଆଗକୁ ସ୍ୱପ୍ନ କ'ଣ ରହିଛି ଯେ ଏମିତି ଆପଣ ଯେଉଁ ପର୍ଯ୍ୟନ୍ତ ଥିବେ ସେ ପର୍ଯ୍ୟନ୍ତ ଆପଣ ବକ୍ସିଂ ଖେଳିବେ ଏବଂ ବକ୍ସିଂ ପ୍ରଶିକ୍ଷଣ ଦେବେ ଆପଣ ପିଲାମାନଙ୍କୁ?
ନିଶ୍ଚିତ, ଆମର ଗଞ୍ଜାମ ମାଟିର ପିଲାମାନଙ୍କୁ ବହୁତ କିଛି ଫ୍ୟାସିଲିଟି ମିଳୁ, ସେମାନେ ଆଗକୁ ବଢ଼ନ୍ତୁ, ଆମର ଗଞ୍ଜାମ ମାଟିର ନାଁ ଆଗକୁ ବଢ଼ାନ୍ତୁ, ଆଉ ଏଥିରେ ବହୁତ ପିଲା ମେଡ଼ାଲ ଆଣିପାରିବେ ମୋର ଆଶା, ଆଉ ସେମାନଙ୍କୁ ମୁଁ ଟ୍ରେନିଂ ଦେବା ପାଇଁ ଚାହୁଁଛି।
ଜଣେ ନୂଆ କରିକି ଆସିବା ପାଇଁ ଚାହିଁବ, ଏଇ ବକ୍ସିଂ ଖେଳକୁ ଜାଣିବା ପାଇଁ ଚାହିଁବ କି ଆସିବା ପାଇଁ ଚାହିଁବ, ପ୍ରଥମେ କେମିତି ତାକୁ ରହିବାକୁ ପଡ଼ିବ, ଫିଟନେସ୍ କେମିତି କରିବାକୁ ପଡ଼ିବ, କ'ଣ କ'ଣ ସବୁ ପାହାଚ ରହିଛି ଏ ଉପରେ?
ନିଶ୍ଚିତ ଅଛି ପାହାଚ, ଷ୍ଟେପ୍ ବାଇ ଷ୍ଟେପ୍ ଅଛି। ଯେମିତିକି ଏଇଟା ଗୋଟେ ତପସ୍ୟା ଆମ ପାଇଁ, ଯେଉଁ ଖେଳାଳି ପିଲାମାନଙ୍କ ପାଇଁ। ସେମାନେ ଏମିତି ଆସିକି ମନ ଇଚ୍ଛା ମୋବାଇଲ ଦେଖିବା, ଇଏ କରିବା, ଏ ତ ହେଇପାରିବନି। କାରଣ ଗୋଟେ ଖେଳାଳି ହେବାକୁ ହେଲେ ବହୁତ ତପସ୍ୟା ଗୋଟେ ଆମକୁ। ତାକୁ ଡିଷ୍ଟ୍ରିକ୍ଟ ଖେଳିବାକୁ ପଡ଼ିବ, ଷ୍ଟେଟ୍ ଖେଳିବାକୁ ପଡ଼ିବ, ତାପରେ କ୍ୟାମ୍ପ ରହିବାକୁ ପଡ଼ିବ, ନ୍ୟାସନାଲ୍ ଯିବାକୁ ପଡ଼ିବ। ସ୍କୁଲ କ୍ୟାରିୟର ଆସୁଛନ୍ତି ତାହେଲେ SGFI ଖେଳିବେ ସେମାନେ, SGFI ଖେଳିପାରିବେ, school game, regional sports meet ଅଛି, ବହୁତ ଗୁଡ଼ିଏ ଚାନ୍ସେସ୍ ଅଛି। କିନ୍ତୁ ଆଗକୁ ଆସିଲେ ଏ କ୍ଷେତ୍ରରେ ସ୍ପୋର୍ଟସ୍ ଲାଇନ୍ରେ ଗୋଟେ ସ୍ପୋର୍ଟସ୍ କୋଟାରେ ଜବ୍ ବି ପାଇପାରିବେ ପିଲାମାନେ।
ଆଚ୍ଛା, କିଛି ଏମିତି ଅନୁଭୂତି ରହିଛି କି ଏଇ ଯେଉଁ ବକ୍ସିଂକୁ ନେଇକି ଆପଣ ବିଭିନ୍ନ ରାଜ୍ୟ ଯାଇଛନ୍ତି, ଏମିତି କିଛି ଅଭୁଲା ଅନୁଭୂତି ରହିଛି ଯେଉଁଠି ଆପଣ ସାଉଁଟିବାକୁ ଚାହିଁବେ ଆମ ଦର୍ଶକଙ୍କୁ?
ବହୁତ ମାନେ ପିଲାମାନେ ବହୁତ ସେନ୍ସିଟିଭ୍, ମାନେ ଖେଳିବା ପାଇଁ ବାହାର ଦେଶର ପିଲାମାନେ ବହୁତ ମାନେ ଚାନ୍ସ ମିଳେନି, ଫିର୍ ବି ସେମାନେ ଥାନ୍ତି। ଆମର ଏଇଠି ଚାନ୍ସ ଅଛି, କିନ୍ତୁ ପିଲାମାନେ ଆସିବା ଦରକାର। ଆସିଲେ ସେମାନଙ୍କୁ ଜବ୍ କ୍ଷେତ୍ରରେ ହଉ, ସ୍ପୋର୍ଟସରେ ବହୁତ କିଛି ଆମକୁ ଫେସିଲିଟି ଅଛି, ଆସିଲେ ପାଇପାରିବେ।
ଆପଣ କେବଳ ଭାରତରେ ହିଁ ବିଭିନ୍ନ ପ୍ରାନ୍ତକୁ ଯାଇକି ଖେଳି ମାନେ ଆପଣଙ୍କର କ୍ରୀଡ଼ାର ପ୍ରଦର୍ଶନ କରିଛନ୍ତି ନା ଭାରତ ବାହାରକୁ ଯାଇକି ମଧ୍ୟ ବକ୍ସିଂକୁ ନେଇକି ଆପଣ ପ୍ରଦର୍ଶନ କରିଛନ୍ତି କିଛି?
ଭାରତ ବାହାରେ ତ ଚାନ୍ସ ମାନେ ଏବେ ଆସୁଛି, ବର୍ତ୍ତମାନ ଯାଇନି, ଆଗକୁ ଯିବି, ଶ୍ରୀଲଙ୍କା ପାଇଁ ଅଛି।
କ'ଣ ସବୁ ରହିଛି ସେଇଥିପାଇଁ?
ସେଥିପାଇଁ ଆମର ସେମିନାର ଅଛି। ସେମିନାର ପ୍ରେଜେଣ୍ଟ ହେଲା ପରେ ଯାଇକି ମୁଁ ମାନେ ଆମର ଗୋଟେ ମିଟିଂ, ସେ ସ୍ପୋର୍ଟସ୍ ଲାଇନ୍ ଗୋଟେ ଅଲଗା, ସେ ଦୁନିଆ ବି ଅଲଗା, ବହୁତ ସୁନ୍ଦର ଦୁନିଆ, ବହୁତ ବଢ଼ିଆ ଫେସିଲିଟି ବି। ସେଠି ଗଲା ପରେ ଆମମାନଙ୍କୁ ଏସବୁ କୋଚ୍ ପାଇଁ ମୁଁ ପ୍ରେଜେଣ୍ଟ କରୁଛି ଇଣ୍ଡିଆରୁ।
ଆଚ୍ଛା, କୋଚ୍ ପାଇଁ ସବୁଠୁ ବଡ଼ ଆୱାର୍ଡ଼ ଯାହାକୁ ଆମେ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ କହିବା, ତାକୁ ଆପଣ ପାଇବେ ଏ ଆଶା ରଖିଛନ୍ତି ଆପଣ?
ନିଶ୍ଚିତ। ମୋ ଏଇଠ ଜନ୍ମିତ, ମୁଁ ଜନ୍ମ ମାଟି, ଏଇ ଜନ୍ମ ମାଟିରେ ମୁଁ ଯେମିତି ଆଗକୁ ବଢ଼ିଲି ବା ମୋତେ ଯେମିତି ଚାନ୍ସ ମିଳିଲା, ସେମିତି ଏଇ ଗଞ୍ଜାମ ମାଟିର ପିଲାମାନେ ବି ବଢ଼ନ୍ତୁ, ଆଗକୁ ଆସନ୍ତୁ, ପ୍ଲେୟର ଲାଇଫ୍ ସରିକି କୋଚ୍ ଲାଇନ୍ ବି ଆସନ୍ତୁ, ଆଉ ଏ ଦୁନିଆ ସ୍ପୋର୍ଟସର ଦୁନିଆ ବି ହଉ।
ଯେଉଁମାନେ ନୂଆ କରିକି ଆସିବା ପାଇଁ ଚାହୁଁଛନ୍ତି ବକ୍ସିଂ କ୍ଷେତ୍ରକୁ, ତାଙ୍କୁ ଆପଣ କ'ଣ ଉପଦେଶ ଦେବା ପାଇଁ ଚାହିଁବେ?
ମୋଷ୍ଟ welcome, all game ପାଇଁ ଆସନ୍ତୁ। ତା ସହିତ ମୁଷ୍ଟିଯୋଦ୍ଧା ୟାନି ବକ୍ସିଂ ଯେଉଁ ଗେମ୍ ଆମର, ଏଇଟା ବହୁତ ମାନେ ନିଜର ଷ୍ଟ୍ରଙ୍ଗ ବଡି, ମେଣ୍ଟାଲି ଆର୍ ଫିଜିକାଲି। ଷ୍ଟଡ଼ିଟା only for mentally, but sports ହେଉଛି mentally R physically both are the important, both are fit. ତ ଏଥିରେ କ'ଣ ହେବ, ଗୋଟେ ପିଲା ବକ୍ସିଂ ଦ୍ୱାରା ତା'ର ମାଇଣ୍ଡ ସାର୍ପ, ଦିମାଗ ତେଜ ହେଇକି ମଧ୍ୟରୁ ସେ ଆଗକୁ ବଢ଼ିପାରିବ, ଆଉ ଭଲ ପରଫର୍ମାନ୍ସ ଦ୍ୱାରା ତାଙ୍କୁ ବହୁତ ଫେସିଲିଟି, ଯେମିତିକି ରେଲବାଇ ହଉ, ପୋଲିସ ହଉ, ନେଭି ହଉ, ସ୍ପୋର୍ଟସ୍ କୋଟାରେ ଜବ୍ଟି ପାଇପାରିବେ।
ଦର୍ଶକ ବନ୍ଧୁ, ଏଥର ଆସନ୍ତୁ ଦେଖିବା ହାଇଦ୍ରାବାଦରେ ଅନୁଷ୍ଠିତ ହୋଇଥିବା ତ୍ରିନାଥ ଉତ୍ସବର କିଛି ଝଲକ। ଏଥିରେ ରିପୋର୍ଟିଂ କରିଛନ୍ତି ତପନ ମଣ୍ଡଳ।
ସମସ୍ତେ ନାଚିବା। ଶୁଆକୁ ଦେଖିଲେ ତାଳିରେ ତାଳିରେ, ଶୁଆକୁ ଦେଖିଲେ 1 2 3 4, ହାତ ଟେକି ସମସ୍ତେ। ଶୁଆକୁ ଦେଖିଲେ ସାରି କହେଲୋ, ସୀତାରାମ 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 ସୀତାରାମ। ଉଛୁଳା ନଈରେ ନାଉରିଆ କହେଲୋ, ଉଛୁଳା ନଈରେ ନାଉରିଆ କହେଲୋ, ସୀତାରାମ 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 ସୀତାରାମ।
ଦର୍ଶକ ବନ୍ଧୁ, ଏହି ଧାରାବାହିକ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଉ ହଁ, ଆପଣଙ୍କ ପାଖରେ ଯଦି ଏଇଭଳି ପ୍ରତିଭା ରହିଛି ତାହେଲେ ଆମକୁ ହ୍ୱାଟ୍ସଆପ୍ କରିବେ ଆଉ ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ଆମର ହ୍ୱାଟ୍ସଆପ୍ ନମ୍ବର ହେଉଛି 9861094949। ଆଉ ହଁ, ଆପଣ ଯଦି ଆମେ ସବୁ ଆପ୍କୁ ଡାଉନଲୋଡ଼୍ କରିନାହାନ୍ତି, ତାହେଲେ ଶୀଘ୍ର ଡାଉନଲୋଡ଼୍ କରନ୍ତୁ ଆମେ ସବୁ ଆପ୍। ରହୁଛୁ, ନମସ୍କାର।
ଆସ ଛୁଇଁବା ଆକାଶ, ଆସ।